ସହିଦ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ। ରାୟଗଡ଼ାଠାରେ ସହିଦ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ନବନିର୍ବାଚିତ ପୌରାଧ୍ୟକ୍ଷ ମହେଶ ପଟ୍ଟନାୟକ, ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଥିଲିଠାରୁ ଅଳ୍ପ ଦୂରରେ ତେନ୍ତୁଲିଗୁମାରେ ସେ ଜନ୍ମଗ୍ରହଣ କରିଥିଲେ। ଦେଶକୁ ସ୍ୱାଧୀନତା ଆଣିବା ପାଇଁ ସମଗ୍ର ଆଦିବାସୀଙ୍କୁ ଏକାଠି କରି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଡାକରା ଦେଇଥିଲେ। ଶେଷରେ ବ୍ରିଟିଶ ସରକାର ତାଙ୍କୁ ବ୍ରହ୍ମପୁର ଜେଲ କାରାଗାରରେ ରଖିଥିଲେ। 1943 ମସିହା ମାର୍ଚ୍ଚ 29 ତାରିଖରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ କହିଥିଲେ, "ଭାରତ ନିଶ୍ଚୟ ସ୍ୱାଧୀନ ହେବ, ଏହା ନିରାଟ ସତ୍ୟ, କିନ୍ତୁ ମୁଁ ଦେଖିପାରିବି ନାହିଁ।" ତାହା ହିଁ ହେଲା। ଭାରତ ସ୍ୱାଧୀନ ହେଲା। ସହିଦ ଲକ୍ଷ୍ମଣ ନାୟକଙ୍କ ବଳିଦାନକୁ ଆଜି ପର୍ଯ୍ୟନ୍ତ କୋରାପୁଟବାସୀ ଭୁଲି ପାରିନାହାନ୍ତି। ଆଜିର କାର୍ଯ୍ୟକ୍ରମର ଅତିଥିମାନେ ଲକ୍ଷ୍ମଣ ନାୟକଙ୍କ ବଳିଦାନ ଓ ବ୍ରିଟିଶ ବିରୋଧୀଙ୍କୁ ମନେ ପକାଇ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଡିଆଇପିଆର୍ଓ ବସନ୍ତ ପ୍ରଧାନ ପରିଚାଳନା କରିଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସାଙ୍ଗକୁ ଅମାବଗୁଡ଼ା ଲକ୍ଷ୍ମଣ ନାୟକ ଯୁବକ ସଂଘର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, newsonodia.in।